Welcome to all. ସମସ୍ତଙ୍କୁ ସ୍ୱାଗତ। ଇଂରାଜୀ ନବବର୍ଷର ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ସମସ୍ତେ ସବୁ ପ୍ରଶ୍ନର ଉତ୍ତର ମାନ ସବୁ ଦେଇଛନ୍ତି, ପ୍ରାୟ ସଠିକ୍ ଉତ୍ତର ସମସ୍ତେ ଦେଇଛନ୍ତି। ଆଜିର ଆଲୋଚନାରେ ଆମେ ଭାଷା ଆଲୋଚନାର ତୃତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା। ଗୋଟେ ନୂଆ ଚେତନା, ନୂଆ ଚିନ୍ତାଧାରା ଆମ ମନ ଭିତରେ ଆସୁ। ଏଇ 2025 ସମସ୍ତଙ୍କ ପାଇଁ ମଙ୍ଗଳଦାୟୀ ହେଉ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭାଷା କେବଳ ଗୋଟେ ଭାବର ବାହକ ନୁହେଁ, ଏହା ଆମ ଜାତୀୟ ଜୀବନର ରକ୍ଷକ। ଭାଷା ଦ୍ୱାରା ଗୋଟିଏ ଜାତିର ପରିଚୟ ସୃଷ୍ଟି ହୋଇଥାଏ। ଭାଷା ବଞ୍ଚିଲେ ଦେଶ ବଞ୍ଚିବ, ଏକଥା ପ୍ରାୟତଃ ଅଧିକାଂଶ ସଚେତନ ତଥା ଶିକ୍ଷିତ ବ୍ୟକ୍ତିଙ୍କୁ ଜଣାଅଛି। ତଥାପି ମଣିଷ ବେଳେବେଳେ ବାଟବଣା ହୋଇ ଅବାଟରେ ଚାଲିଯାଏ। ଠିକ୍ ସେଇ ରୀତିରେ ଆମ ଓଡ଼ିଆ ଭାଷା ସମୃଦ୍ଧିର ଶୀର୍ଷ ସ୍ଥାନରେ ପହଞ୍ଚି ମଧ୍ୟ, ଶାସ୍ତ୍ରୀୟତାର ମାନ୍ୟତା ପ୍ରାପ୍ତି ପରେ ମଧ୍ୟ ଅବକ୍ଷୟମୁଖୀ ହେବା ଭଳି ଦୁର୍ଭାବନାକୁ ମନ ଭିତରୁ ବାହାର କରିଦେଇ ହେଉନି। ଆଜିର ସମୟରେ ଆମର ଜୀବନଶୈଳୀ, କାର୍ଯ୍ୟପନ୍ଥା ଓ ଉଚ୍ଚ ହେବାର ଯେଉଁ ମହତ୍ୱାକାଂକ୍ଷା, କେଜାଣି କାହିଁକି ପୁଣି ଥରେ ଆମ ଓଡ଼ିଆ ଭାଷାକୁ ଗୋଟେ ବିଲୁପ୍ତିର ଅତଳ ଗହ୍ୱରକୁ ଠେଲି ଦେଉନି ତ? ଏଭଳି ଗୋଟେ ବାରମ୍ବାର ପ୍ରଶ୍ନିଳ ଦୃଷ୍ଟିଭଙ୍ଗୀ, ଗୋଟେ ଦୃଷ୍ଟି ଖୋଜି ବୁଲୁଛି ଓଡ଼ିଆ ଭାଷାର ଅସ୍ମିତାକୁ ନେଇ। ମନରେ ଆଶଙ୍କା ଜମାଟ ବାନ୍ଧିଛି, ଏ ପ୍ରାଚୀନ ଭାଷାର ଗତି ବର୍ତ୍ତମାନ କୁଆଡ଼କୁ? ମାତ୍ର 100 ବର୍ଷ ତଳେ, ବେଶୀ ପୁରୁଣା ବି ନୁହେଁ, ଯେଉଁଠି ମାତୃଭୂମି ଓ ମାତୃଭାଷାରେ ମମତା ରଖି ମାତୃଭାଷାକୁ ଉଚ୍ଚ କରିବା ପାଇଁ ସମ୍ବଲପୁର ଅଜଣା ଜାଗାରେ ବସି ଜଣେ କବି ଗମ୍ଭୀର କଣ୍ଠରେ ଉଦ୍ଘୋଷଣା କରିଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେର। ଉତ୍କଳ ମାତାକୁ ବିକଳାଙ୍ଗ ନ କରିବା ପାଇଁ ଯେଉଁ ସଚେତନ କରାଯାଉଥିଲା, ବୋଧ ହୁଏ ଆମେ ସେ ବାଣୀ ଭୁଲିଯିବାକୁ ବସିଲୁଣି। ପୁଣି ଗଙ୍ଗାଧରଙ୍କର ଆଗମନକୁ ଆମେ ଅପେକ୍ଷା କରୁଛେ ବୋଧେ। ଏ ଭାଷାର ଆତ୍ମପରିଚିତି ମନରୁ ଲିଭିଯିବା ଅସମ୍ଭବ ହେଉନାହିଁ ତ? କାହିଁକିନା ବର୍ତ୍ତମାନ ମଣିଷର ଅବବୋଧ ଓ କାର୍ଯ୍ୟଶୈଳୀ ପ୍ରତି ଦୃଷ୍ଟି ଆପଣା ଛାଇ ଚାଲିଯାଉଛି। କାହିଁକି ନା ଗୋଟିଏ ପଟରେ ଜାତିର ହାତ ଛାତିରେ ହାତ ରଖି ସଦର୍ପରେ ଆମେ କହୁଛେ ଯେ ଆମେ ଶାସ୍ତ୍ରୀୟ ଭାଷାର ଅଧିକାରୀ, କିନ୍ତୁ ଅନ୍ୟ ପଟରେ ଓଡ଼ିଆ ଭାଷା ଓ ସାହିତ୍ୟର ସର୍ବୋଚ୍ଚ ଶ୍ରେଣୀର ଡିଗ୍ରୀଧାରୀ ବା ଡିଗ୍ରୀ ଧାରଣ କରି ନିର୍ଭୁଲ ଭାବରେ ଶୁଦ୍ଧ ଓଡ଼ିଆ ବାକ୍ୟଟିଏ କହିପାରୁନାହିଁ କିମ୍ବା ଲେଖିପାରୁନାହିଁ। ସବୁଠି କେବଳ ତ୍ରୁଟି। ସାଧାରଣ ଜୀବନଯାପନ ପାଇଁ ବ୍ୟବହୃତ କରି କଥା ହେବା ସମ୍ଭବ ହେଉନି। ବିଦେଶୀ ଭାଷା ଆମକୁ ଏତେ ଦୂର କବଳିତ କରିଛି ଯେ ଆମେ କଥା କଥାକେ ଓଡ଼ିଆ ଶବ୍ଦ ସହିତ ଇଂରେଜୀ ଶବ୍ଦର ବ୍ୟବହାର କରୁଛେ। ଏହା ଆମର ସଚେତନ ପ୍ରୟାସ ନ ହୋଇପାରେ, ଠିକ୍ କଥା, କିନ୍ତୁ ସଚେତନ ଭାବରେ ହେଉ ପଛେ ପ୍ରୟାସ କରି କେବଳ ଓଡ଼ିଆ ଭାଷାରେ ପରସ୍ପର କଥା ହେଲେ ତାହା ଅଭ୍ୟାସରେ ପରିଣତ ଆମର ହୋଇଯାଆନ୍ତା। ଇଂରେଜୀ ଶବ୍ଦ ପାଟିକୁ ଆସିବା ପାଇଁ ଭୟ କରନ୍ତି, କିନ୍ତୁ ଆମ୍ଭେମାନେ ଏଭଳି କରୁଛୁ କି? କରୁନାହୁଁ। କରିବା ମାନସିକତାର ଘୋର ଅଭାବ ରହିଛି। ଫଳତଃ ବର୍ତ୍ତମାନ ଶୁଦ୍ଧ ଓଡ଼ିଆ ଭାଷା ଆମର ନୀତିଦିନିଆ ଚଳନୀରେ ଏକ ମିଶ୍ରିତ ଭାଷାର ରୂପ ନେଲାଣି। ଓଡ଼ିଆ ଶବ୍ଦ ଆମ ସ୍ମୃତି ଶବ୍ଦ ଭଣ୍ଡାରରୁ ଅପସରି ଯାଉଛି କ୍ରମଶଃ। ଏଣୁ ଭାଷାର ଅସ୍ମିତା ରହିବ କି, ଗୋଟେ ପ୍ରଶ୍ନ। ଆଜିଠାରୁ 40 ବର୍ଷ ତଳେ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ମାତୃଭାଷା ଓଡ଼ିଆରେ ଶ୍ରୁତି ଲିଖନ ପ୍ରଣାଳୀ, ବାକ୍ୟ ଗଠନ, ପତ୍ର ଲିଖନ, ପ୍ରବନ୍ଧ ଲିଖନ ପାଇଁ ଶିକ୍ଷକମାନଙ୍କର ସ୍ୱତନ୍ତ୍ର କ୍ଲାସ୍ ସମୟ ନିର୍ଘଣ୍ଟରେ ରଖାଯାଉଥିଲା। ଆଜି ସେ ଶିକ୍ଷାଦାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ପରାହତ। ଶିକ୍ଷାଦାନର ପଦ୍ଧତି ମଧ୍ୟ ବଦଳି ଯାଇଛି। ପାଠ୍ୟକ୍ରମର ପରିବର୍ତ୍ତନ ସହିତ ପ୍ରଥମ ଶ୍ରେଣୀର ଛାତ୍ର ଓଡ଼ିଆ ବର୍ଣ୍ଣମାଳା ନ ପଢ଼ୁଣୁ ହାତୀ ପିଠିରେ ବାଘ ବସିଛି, ବାଘ ଉପରେ ଛେଳିର ଅସମ୍ଭବ ପରିକଳ୍ପନା ଭିତରେ ତାର ଛାତ୍ର ଜୀବନ ଆରମ୍ଭ କରୁଛି। ବର୍ତ୍ତମାନର ଅସ୍ଥାୟୀ ସ୍ୱଳ୍ପ ବେତନ ପ୍ରାପ୍ତ ଶିକ୍ଷା ସହାୟକମାନଙ୍କ କଥା ନ କହିବା ଭଲ। ଏମାନେ ବି ତ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଭିତରେ ଛାତ୍ର ଜୀବନ କଟାଇଛନ୍ତି। ସେଇ କୁକୁର ସାଇକେଲ ଚଲାଇବା ଓ ଭାଲୁ ଦୋଳି ଖେଳିବା ଭାବନାକୁ ମନ ଭିତରେ ସାଇତି ରଖିଥିବା ଶିକ୍ଷକ ବାପୁଡ଼ା ଯାହା ପଢ଼ାଇବ ଛାତ୍ରଙ୍କୁ ସେ ତ ନିଜେ ଜ୍ଞାତ ନୁହେଁ, ଅନ୍ୟ ପାଇଁ ଭାଷାର କଥନ ହେବ କିପରି? ଏଣୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ପୁଣି ଥରେ ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ପଠନର ଆବଶ୍ୟକତା ଅଛି ଏବଂ ଛାତ୍ରଛାତ୍ରୀମାନେ ଲିଖନ ପଠନ ପ୍ରତି ଅଧିକ ଧ୍ୟାନଶୀଳ ହୋଇ ବ୍ୟାକରଣ ସୂତ୍ରକୁ ଉଦରସ୍ଥ କରିବାକୁ ହେବ। ଅନ୍ୟ ପକ୍ଷରେ ପାଠ୍ୟ ଖସଡ଼ା ପ୍ରସ୍ତୁତିରେ ଅଭିଜ୍ଞ ଓ ସୁସ୍ଥ ମାନସିକତା ସମ୍ପନ୍ନ ଓଡ଼ିଆ ଭାଷା ବିଶେଷଜ୍ଞଙ୍କ ପରାମର୍ଶ ନିତାନ୍ତ ଜରୁରୀ ହେଉଛି। ଅନ୍ୟ ପକ୍ଷରେ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ବିଦ୍ୟାଳୟ ଗୁଡ଼ିକ ଗୋଟେ ଭୋଜନାଳୟରେ ଯେମିତି ପରିଣତ ହୋଇଗଲାଣି। ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟର ଖାଦ୍ୟର ବ୍ୟବସ୍ଥା ଅଛି, ବିଦ୍ୟାଳୟକୁ ଯିବା ପାଇଁ ସାଇକେଲର ବଣ୍ଟନ ଅଛି, ପିଲାଙ୍କୁ ପଢ଼ିବା ପାଇଁ ଲାପଟପ୍ ମଧ୍ୟ ଦିଆଯାଉଛି, କିନ୍ତୁ ପାଠ କାହିଁ? କିଏ କାହାକୁ ପଢ଼ାଉଛି ଓ କ'ଣ ସବୁ ପଢ଼ାଉଛି? ଏସବୁର ଯଦି ଉତ୍ତର ଖୋଜିଲେ ସତରେ ବଡ଼ ଗୋଟେ ନିରାଶ ନିରାଶ ଲାଗେ। ଫକୀରମୋହନଙ୍କ ଡାକ ମନୀଷୀ ବାବୁ ଗୋପାଳ ସିଂହ ଭଳି ଆଜିର ସମାଜରେ ଅଗଣିତ ଗୋପାଳ ସିଂହ ଜନ୍ମ ହେଇଗଲେଣି। ବାପ ହରିସିଂହ ସିନା ପୁଅ ପାଖରେ ଭରସା ରଖି ଇଂରାଜୀ ପାଠ ପଢ଼ାଇଲା ହାକିମ ହେବା ପାଇଁ, କିନ୍ତୁ ଆଜିର ସମାଜରେ ହରିସିଂହର ସ୍ୱପ୍ନ ଦେଖାରେ ବାପା ମା ମାନେ ତ ନୁହେଁ, ମମି ଡାଡି ମାନେ ମସଗୁଲ ହେଉଛନ୍ତି। ତାଙ୍କର ଇଚ୍ଛା ପୁଅ ଝିଅମାନେ ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆଯାଉଥିବା ସ୍କୁଲରେ ହିଁ ପାଠ ପଢ଼ିବେ। ଫଳତଃ ପୁଅ ଝିଅମାନଙ୍କୁ ଇଂରାଜୀ ଜ୍ଞାନ ହାସଲ ସହିତ ଉଚ୍ଚ କର୍ମ ନିଯୁକ୍ତିର ସୁବିଧା ମଧ୍ୟ ମିଳିପାରିବ। ପୁଅ ଝିଅମାନେ ଓଡ଼ିଆ ମାଧ୍ୟମ ସ୍କୁଲରେ ପାଠ ନ ପଢ଼ିବାରୁ ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ଆଦୌ ଜାଣିପାରୁନାହାନ୍ତି। ଶିକ୍ଷା ସଂସ୍କାର ତ ଗଲାଣି, ଓଡ଼ିଆ ପାଠ ପଢ଼ାଇବାରେ ପିତାମାତା ମଧ୍ୟ ଅନାଗ୍ରହ ପ୍ରକାଶ କରୁଛନ୍ତି, ଯାହାଫଳରେ ପିଲାର ଇଂରାଜୀ ଜ୍ଞାନ ସିନା ବଢ଼ିଲା, କିନ୍ତୁ ଓଡ଼ିଆରେ କଥା କହିବା ଶକ୍ତି ମଧ୍ୟ ପିଲା ପାଖରେ ରହିଲା ନାହିଁ। ପିଲା ଓଡ଼ିଆ ଭାଷା ତ ଆଦୌ ପଢ଼ୁନାହିଁ, ଏ ଭାଷା ପ୍ରତି ମମତା ତାର ଆସିବ କେମିତି? ଅସ୍ମିତା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ବା କାହିଁ ତା ପାଖରେ? କ'ଣ ବୁଝିବ ସେ ଅସ୍ମିତା କହିଲେ? ଓଡ଼ିଆକୁ ନେଇ ସେ କାହିଁ ଗର୍ବ କରିବ? ସେ ତ ସବୁବେଳେ ଇଂରାଜୀ ଭିତରେ ବୁଡ଼ି ରହିଲା ନା। ବଡ଼ କଥା ହେଲା, ଶିକ୍ଷାନୁଷ୍ଠାନ ଇଂରାଜୀ ମାଧ୍ୟମରେ ହେଉ ବା ଓଡ଼ିଆ ମାଧ୍ୟମରେ ହେଉ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆଧୁନିକ ଭାରତୀୟ ଭାଷା ବା ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ପତ୍ରରେ ଯେଉଁ ଓଡ଼ିଆକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟତାମୂଳକ କରାଗଲେ ସବୁ ଛାତ୍ରଛାତ୍ରୀ ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ପର୍କରେ ଗୋଟେ ସାଧାରଣ ଜ୍ଞାନ ଲାଭ କରିପାରିବେ। ଏଣୁ ମନେ ରଖିବା ଉଚିତ ଯେ ଭାଷାର ଅସ୍ମିତା ହିଁ ଜାତି ବା ଦେଶର ପରିଚୟ। ଭାଷା ବିକଶିତ ହେଲେ ଦେଶ ବିକାଶଶୀଳ ହେବ। ଏଥିପ୍ରତି ସମସ୍ତ ସଚେତନ ରହିବା ଆବଶ୍ୟକତା ରହିଛି। ଏ ଅବକାଶରେ କବି ରାଧାନାଥ ରାୟଙ୍କ ଚିଲିକାର ମୁଗ୍ଧ ଦୃଶ୍ୟ ଦେଖି ଆତ୍ମବିସ୍ମୃତ ହୋଇଯାଇଥିବା ପଙ୍କ୍ତିଟିକୁ ଉଲ୍ଲେଖ କରି ମୁଁ ରହିପାରୁନି। ଖର ସୌର କରେ ତାରକା ଯେସନ, ଅସ୍ମିତା ବିସ୍ମୟ ହେଲି ନିମଗ୍ନ। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଚିନ୍ତାଧାରାଟି ଭଲ ଲାଗିବ ବୋଲି।
ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ ବା ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ। ଭାଷା ତତ୍ତ୍ୱକୁ ଇଂରାଜୀରେ କ'ଣ କୁହାଯାଏ? Study of language, study of script, study of phonetics, study of historical linguistics. ଏହାର ସଠିକ୍ ଉତ୍ତର ହେଉଛି ଷ୍ଟଡି ଅଫ୍ ଲାଙ୍ଗୁଏଜ୍। ଭାଷାର ଐତିହାସିକ ଓ ତୁଳନାତ୍ମକ ବିଚାରକୁ କ'ଣ କୁହାଯାଏ? କ ଲିଙ୍ଗୁଇଷ୍ଟିକ୍ସ, ଖ ଫୋନେଟିକ୍ସ, ଗ ଫିଲୋଲୋଜି, ଘ ଧ୍ୱନି ବିଜ୍ଞାନ। ଆର ସଠିକ୍ ଉତ୍ତର ହେଉଛି ପିଲେ, ଭାଷାର ଐତିହାସିକ ତୁଳନାତ୍ମକ ବିଚାରକୁ ଆମେ ଫିଲୋଲୋଜି ବୋଲି କହିବା। The Evolution of Odia Language and Script ପୁସ୍ତକର ରଚୟିତା କିଏ? କୁଞ୍ଜ ବିହାରୀ ତ୍ରିପାଠୀ, ଗୋଲକ ବିହାରୀ ଧଳ ନା ବିଜୟ ପ୍ରସାଦ ମହାପାତ୍ର ନା Grierson? Evolution of Odia Language and Script ଏଇ ପୁସ୍ତକର ରଚୟିତା କିଏ? ଏଇଟା ତୁମମାନଙ୍କ ପାଇଁ ମୁଁ ଗୋଟେ ପ୍ରଶ୍ନ ରଖୁଛି, ତୁମେମାନେ ଏହାର ଉତ୍ତର ଦେବ। The Evolution of Odia Language and Script ପୁସ୍ତକର ରଚୟିତା କିଏ? କମେଣ୍ଟ ସେକ୍ସନରେ ସବୁ ଉତ୍ତର ଦେବ। ପରୀକ୍ଷାରେ ସବୁ ଏଇ ଟାଇପ୍ର ପ୍ରଶ୍ନମାନ ସବୁ ଆସୁଛି, ବିଭିନ୍ନ ପୁସ୍ତକର ନାଁ ମଧ୍ୟ ପଚାରୁଛି, ଆମମାନଙ୍କୁ ସେ ପୁସ୍ତକର ନାଁ ମଧ୍ୟ ମନେ ରଖିବାକୁ ପଡ଼ିବ ପିଲାମାନେ। 66 ନମ୍ବର ପ୍ରଶ୍ନ, ୟାଜିକ ଓଡ଼ିଆ ପୁସ୍ତକ ରଚୟିତା କିଏ? ଗୋଲକ ବିହାରୀ ଧଳ, ବି ଏମ୍ ପୁସ୍କିନ୍, ଆଉ ଗୋଟେ ହୋବଲ, ଆଉ ଗୋଟେ ହେଉଛି ଗ୍ରିୟର୍ସନ୍। ଆର ସଠିକ୍ ଉତ୍ତର ହେଉଛି ବି ଏମ୍ କରପୁସ୍କିନ୍ ହେଉଛି ସଠିକ୍ ଉତ୍ତର ତାର, ୟାଜିକ ଓଡ଼ିଆ ପୁସ୍ତକ ରଚୟିତା। 67 ନମ୍ବର ପ୍ରଶ୍ନ, ହିଷ୍ଟୋରିକାଲ ଓଡ଼ିଆ ମର୍ଫୋଲୋଜି ପୁସ୍ତକଟି କାହାର ରଚନା? Shrimati H P Mishra, doctor Debi Prasanna Patnaik, Aparna Pradhan, ଗ ହେଉଛି Binayak Mishra. History of Odia morphology ପୁସ୍ତକର ରଚୟିତା ହେଉଛନ୍ତି ଶ୍ରୀମତୀ ଏଚ୍ ପି ମିଶ୍ର। 68 ନମ୍ବର ପ୍ରଶ୍ନ, କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ କ'ଣ? ପିଲାମାନେ ପଢ଼ୁଛନ୍ତି, ଅପଭାଷା ନା ଉପଭାଷା ନା ରାଜଭାଷା ନା ପ୍ରାମାଣିକ ଭାଷା? 68 ନମ୍ବର ପ୍ରଶ୍ନ, ଏହାର ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ ଦେବ। ବର୍ତ୍ତମାନ +3 ଫାର୍ଷ୍ଟ ଇୟର ପିଲାଙ୍କର, UG ପିଲାଙ୍କର ଏଇ ପରୀକ୍ଷା ଏଇଟା ଚାଲିଛି ଏଇ ଉପରେ। ସେକେଣ୍ଡ ଇୟର ପିଲାମାନଙ୍କ ଯେଉଁମାନେ ଦେବେ ସେମାନଙ୍କର ମଧ୍ୟ ଫିଫ୍ଥ ସେମିଷ୍ଟର, ଫିଫ୍ଥ ପେପର, ସିକ୍ସ ପେପରରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ସବୁ ଆସୁଛି। ତୁମମାନଙ୍କ ପାଇଁ ଏଇଟା ଉପାଦେୟ ହେବ, ତେଣୁ ତୁମେମାନେ ବହି ପଢ଼ି ଏହାର ଉତ୍ତର ଦେବ। 69 ନମ୍ବର ପ୍ରଶ୍ନ, ଉପଭାଷାକୁ ଡକ୍ଟର ଶ୍ୟାମସୁନ୍ଦର ଦାସ କେଉଁ ନାମରେ ନାମିତ କରିଛନ୍ତି? ଅପଭାଷା, ଉପଭାଷା ନା ବିଭାଷା ନା ବୋଲି? 69 ନମ୍ବର ପ୍ରଶ୍ନ, ଉପଭାଷାକୁ ଡକ୍ଟର ଶ୍ୟାମସୁନ୍ଦର ଦାସ କେଉଁ ନାମରେ ନାମିତ କରିଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଗ ବିଭାଷା। କିଏ କେଉଁ ନାମରେ ମଧ୍ୟ ନାମିତ କରିଛନ୍ତି ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବାକୁ ପଡ଼ିବ। ସବୁ ସର୍ଟ କୋଶ୍ଚିନ୍ ସବୁ।
70 ନମ୍ବର ପ୍ରଶ୍ନ, ଉପଭାଷାକୁ ଡକ୍ଟର ଭୋଳାନାଥ ତିୱାରୀ କେଉଁ ନାମରେ ନାମିତ କରିଛନ୍ତି? ଏଇଟା ହେଉଛି ପିଲା, ଏଇ ଟାଇପ୍ର କୋଶ୍ଚିନ୍ ହିଁ ପରୀକ୍ଷାରେ ପଡ଼େ। ତେଣୁ 2 3 ପ୍ରକାର 4 ପ୍ରକାରର, ଯେମିତି ମୁଁ ଭାଷାର କହିଲି, ସେମିତି ତୁମେ ମନେ ରଖିବ ଚର୍ଯ୍ୟା ଗୀତିକାକୁ ଯେମିତି କିଏ କେତେ ନାମରେ କହିଛି, କିଏ ଚର୍ଯ୍ୟା ଗୀତି, କିଏ ଚର୍ଯ୍ୟା ଗୀତିକା, କିଏ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ, କିଏ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଯେମିତି କହିଛନ୍ତି କିଏ, ତାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଏଇଟା ଗୋଟେ ହିଣ୍ଟସଟା ତୁମକୁ ମୁଁ ଦେଲି। ଉପଭାଷାକୁ ଡକ୍ଟର ଭୋଳାନାଥ ତିୱାରୀ କେଉଁ ନାମରେ ନାମିତ କରିଅଛନ୍ତି? କ ରାଜଭାଷା, ଖ ଅପଭାଷା, ଗ ଉପଭାଷା, ଘ ବୋଲି। ତେଣୁ ଉପଭାଷାକୁ ଭୋଳାନାଥ ତିୱାରୀ ଘ ଭୋଲି ବୋଲି, ଏଇ ଯେଉଁ ବୋଲି ନାମରେ ନାମିତ କରିଅଛନ୍ତି। 71 ନମ୍ବର ପ୍ରଶ୍ନ, ବୃହତ ଭାଷାରୁ ସୃଷ୍ଟି ହୋଇଥିବା ଶାଖା ଭାଷାର ନାମ କ'ଣ? କ ମୂଳ ଭାଷା, ଖ ବିଭାଷା, ଗ ବୋଲି, ଘ ରାଜଭାଷା। 71 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବୃହତ ଭାଷାରୁ ସୃଷ୍ଟି ହୋଇଥିବା ଶାଖା ଭାଷାର ନାମ ହେଉଛି ମୂଳ ଭାଷା। ପ୍ରାମାଣିକ ଭାଷାର ରୂପ କେଉଁଠି? କ ଲିଖିତ, ଖ ମୌଖିକ, ଗ ଲିଖିତ ଓ ମୌଖିକ, ଘ କଥିତ। ଏଇଟା ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, କମେଣ୍ଟ ସେକ୍ସନରେ ଦେବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ତୁମେମାନେ ଜାଣିବା ଦରକାର ଏଇଟା ଗୋଟେ ପ୍ରାମାଣିକ ଭାଷାର ରୂପ କେଉଁଟା। 73 ନମ୍ବର ପ୍ରଶ୍ନ, କୁରୁମି ଭାଷା କେଉଁ ଅଞ୍ଚଳରେ ବ୍ୟବହାର ହୋଇଥାଏ? କଳାହାଣ୍ଡି, ମୟୂରଭଞ୍ଜ, କୋରାପୁଟ, ଛତିଶଗଡ଼। ଏହାର ସଠିକ୍ ଉତ୍ତର ହେଉଛି କୁରୁମି ଭାଷା ମୟୂରଭଞ୍ଜ ଅଞ୍ଚଳରେ ବ୍ୟବହୃତ ହୋଇଥାଏ। ଏଇଟା ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପିଲେ, ନେଟ୍ ଫେଟ୍ରେ ପଡ଼େ, ନେଟ୍ SSB ଲେକ୍ଚରସିପ୍ରେ ପଡ଼େ ଏଇଟା। ନେଟ୍ କୋଶ୍ଚିନ୍ଟା ପିଲେ ମୁଁ ଗୋଟେ ବେଶୀ ଗୁରୁତ୍ୱପୂର୍ଣ୍ଣ ନେଟ୍, PG ଆଉ SSB ପାଇଁ, କାହିଁକିନା ଭାଷା ସବୁଥିରେ କନସେପ୍ଟ ରହିଛି। ସେଟା ପର୍ଟିକୁଲାର ଲେଖକଙ୍କର ଉପରେ ନ ପଡ଼ିଛି, ଏଇଟା ପଡ଼ି ନପାରେ, କିନ୍ତୁ ଭାଷାଟା କମନ୍ ପାଠ। ଏଇଟା ତୁମର ଜାଣିବା ଦରକାର କେଉଁ କେଉଁ ପାଠଟା କମନ୍। ଭାଷା, ବ୍ୟାକରଣ, ଏ ପାଠଟା କମନ୍, ଏ ସବୁ ସମୟ ସବୁ କାଳ ପାଇଁ ଏଇଟା ନ ପଢ଼ିକି ଜଣେ କେବେ ପରୀକ୍ଷା ଦେଇପାରିବ ନାହିଁ। ତେଣୁ ଯାହା ଭାଷାର କୋଶ୍ଚିନ୍ ଦେଉଛି ସବୁଗୁଡ଼ା ଲେଖିକି ରଖିବ, ଗୋଟେ କୋଶ୍ଚିନ୍ ବି ସ୍କିପ୍ କରିବ ନାହିଁ। ଦୁଇରେ ସେଇଭଳିଆ ସେମିତି ପ୍ରାକ୍ ସାରଳା ଯେତିକି ସବୁ ଆସିଲା, ଚର୍ଯ୍ୟାଗୀତିକା, ମାଦଳା ପାଞ୍ଜି, ରୁଦ୍ର ସୁଧାନୀତି, ଚଉତିଶାରେ ଯେଉଁ ଆସିଲା ଲୋକ ସାହିତ୍ୟ, ଏସବୁ ପ୍ରାକ୍ ସାରଳା। ସାରଳା ସିଏ ବି ଗୋଟେ ପାର୍ଟ କରିବ। 3 ନମ୍ବର ପଞ୍ଚସଖା, ସିଏ ଗୋଟେ ସ୍ୱତନ୍ତ୍ର ପାର୍ଟ। 4 ରୀତି ସାହିତ୍ୟ, ସିଏ ଗୋଟେ ସ୍ୱତନ୍ତ୍ର ପାର୍ଟ। ଏ ଟୋଟାଲ ଗୋଟିଏ କନସେପ୍ଟ ହେଉଛି ଆନସେଣ୍ଟର, ମିଡ଼ିଆଭାଲର। ମଡ଼ର୍ଣ୍ଣ ପାର୍ଟ ସିଏ ଗୋଟେ ସ୍ୱତନ୍ତ୍ର ପାର୍ଟ। କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା, ନାଟକ, ଗଳ୍ପ, ଏସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ପାର୍ଟ। ଆତ୍ମଜୀବନୀ, ଗବେଷଣା, ତୁଳନାତ୍ମକ, ଅନୁବାଦ। ତେଣୁ ଏସବୁ ଗୋଟେ ଗୋଟେ ସବୁ ଗୁରୁତ୍ୱପୂର୍ଣ୍ଣ ପାଠ। କୁରୁମି ଭାଷାକୁ କିଏ ଏକ ଉପଭାଷା ବୋଲି କହିଛନ୍ତି?
ୱିନଫ୍ରେଡ୍ ପି ଲେହମାନ, ଗ୍ରିୟର୍ସେନ୍, ଖ ଗୋଲକ ବିହାରୀ ଦଳ, ଘ ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଗ ଗ୍ରିୟର୍ସେନ୍। 75 ନମ୍ବର ପ୍ରଶ୍ନ, କୌଣସି ରାଷ୍ଟ୍ରଭାଷା ଯଦି ସରକାରଙ୍କ ଶାସନ, ଶିକ୍ଷା ଆଦି କାର୍ଯ୍ୟ ପରିଚାଳନାର ଭାଷା ହୋଇଥାଏ, ତେବେ ତାହା କେଉଁ ଭାଷା? ଅପସନ୍ କ ବୈଷୟିକ ଭାଷା, ଖ ରାଜଭାଷା, ଗ ରାଷ୍ଟ୍ରଭାଷା ନା ଘ ମୂଳ ଭାଷା। ଏଇଟା ହେଉଛି ସରକାରଙ୍କ ଶାସନ କାର୍ଯ୍ୟ କରୁଛି, ଏଇଟା ହେଉଛି ରାଜଭାଷା। ଅପସନ୍ ଖ ହେଉଛି ତାର ସଠିକ୍ ଆନ୍ସର। 76 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ପୁରାତତ୍ତ୍ୱ ପୁସ୍ତକ ରଚୟିତା କିଏ? କରେ ହେଉଛି ବିନାୟକ ମିଶ୍ର, ଖରେ ହେଉଛନ୍ତି ବାସୁଦେବ ସାହୁ, ଗରେ ସତ୍ୟନାରାୟଣ ରାଜଗୁରୁ, ଘରେ ହେଉଛନ୍ତି ଶ୍ରୀଧର ଦାସ। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ, କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ ଯେ ଏହାର ସଠିକ୍ ଉତ୍ତରଟି କ'ଣ। 77 ନମ୍ବର ପ୍ରଶ୍ନ, କିଏ ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତକୁ ବୋ ବୋ ଥିଓରି ବୋଲି କହିଥିଲେ? କ ରୁଷୋ, ଖ ଆମର ପ୍ଲେଟୋ, କି ଗ କଡଲିଫ ନା ଘ ମାକ୍ସମୁଲାର। ଏହାର ସଠିକ୍ ଉତ୍ତର ହେଉଛନ୍ତି ମାକ୍ସମୁଲାର। 78 ନମ୍ବର ପ୍ରଶ୍ନ, ପୋ ପୋ ଥିଓରି ବା ଆବେଗ ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ କିଏ? 78 ନମ୍ବର ପ୍ରଶ୍ନ, ପୋ ପୋ ଥିଓରି ରେବେଜ ନା କଡଲିଫ ନା ସୁଇଟ୍ ନା ଜେମସନ୍? ଏହାର ସଠିକ୍ ଉତ୍ତର ହେଉଛି କଡଲିଫ। ବୋ ବୋ ଥିଓରି ବା ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ କିଏ? ରେବେଜ ନା ହଡସନ୍ ନା ସୁଇଟ୍ ନା ଜେମସନ୍? ଏଇଟା ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, ତମମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। ସ୍ଲେଗଲ କେଉଁ ସିଦ୍ଧାନ୍ତର ଆବିଷ୍କାରକ? ବିବର୍ତ୍ତନ ସିଦ୍ଧାନ୍ତ, ସମନ୍ୱିତ ସିଦ୍ଧାନ୍ତ ନା ପ୍ରତିବିମ୍ବ ସିଦ୍ଧାନ୍ତ ନା ପ୍ରେମ ସିଦ୍ଧାନ୍ତ? ଇଏ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। କେଉଁ ଲିପି ବିଶ୍ୱର ପ୍ରାଚୀନତମ ଲିପି? କ୍ୟୁନିଫର୍ମ ଲିପି ନା ହିରୋଗ୍ରାଫିକ୍ ଲିପି ନା କ୍ରିଟର ନା ହିଟାଇଟ୍? 81 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ୟୁନିଫର୍ମ ଲିପି। 82 ନମ୍ବର ପ୍ରଶ୍ନ, କେଉଁ ଲିପି ଡାହାଣରୁ ବାମ ଆଡ଼କୁ ଲେଖା ହୁଏ? ବ୍ରାହ୍ମୀ ଲିପି ନା ହିଟାଇଟ୍ ଲିପି ନା ଖରୋଷ୍ଠୀ ଲିପି ନା କ୍ରିଟର ଲିପି? 82 ନମ୍ବର ପ୍ରଶ୍ନ ସାର ଉତ୍ତର ହେଉଛି ଅପସନ୍ ଗ ଖରୋଷ୍ଠୀ। 83 ନମ୍ବର ପ୍ରଶ୍ନ, ମୌର୍ଯ୍ୟ ଯୁଗର ଅଧିକାଂଶ ଶିଳାଲେଖ କେଉଁ ଲିପିରେ ଲିଖିତ ହୋଇଥିଲା? କ ଖରୋଷ୍ଠୀ ନା ବ୍ରାହ୍ମୀ ନା ନାଗରୀ ନା ଘ କୁଟିଳ ଲିପି? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, କମେଣ୍ଟ ସେକ୍ସନରେ ଲେଖିକି ଦେବ। ମୌର୍ଯ୍ୟ ଯୁଗର ଅଧିକାଂଶ ଶିଳାଲେଖ କେଉଁ ଲିପିରେ ଲେଖା ହୋଇଥିଲା? 84 ନମ୍ବର ପ୍ରଶ୍ନ, କେଉଁ ଭାଷାର ଅନ୍ୟ ନାମ କୁଇ ଭାଷା? କେଉଁ ଭାଷାର ଅନ୍ୟ ନାମ କୁଇ ଭାଷା? ଗଣ୍ଡ, ଓରାଓଁ ଭାଷା ନା ପର୍ଜି ଭାଷା ନା କନ୍ଧ ଭାଷା? ଏହାର ସଠିକ୍ ଉତ୍ତର ହେଉଛି କନ୍ଧ ଭାଷା। 85 ନମ୍ବର ପ୍ରଶ୍ନ ହେଉଛି, ସର୍ବସାର ବ୍ୟାକରଣ ପୁସ୍ତକ ରଚୟିତା କିଏ? ଅପସନ୍ କରେ ହେଉଛି ବିନାୟକ ମିଶ୍ର, ଖରେ ହେଉଛି ବାସୁଦେବ ସାହୁ, କରେ ହେଉଛି ସତ୍ୟନାରାୟଣ ରାଜଗୁରୁ, ଘରେ ହେଉଛନ୍ତି ଶ୍ରୀଧର ଦାସ। ତେଣୁ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ମଧ୍ୟ ରହିଲା, ଯେଉଁଟାକି କମେଣ୍ଟ ସେକ୍ସନ୍ ଦେବ। ଅତି ସହଜ ପ୍ରଶ୍ନ, ବୁଝିଲ ପିଲାମାନେ? ଏଇଟା ଅତି ସହଜ ପ୍ରଶ୍ନ। ଏଇଟା ପିଲାବେଳୁ ପଢ଼ି ପଢ଼ି ଆସୁଛି ବହି। ତେଣୁ ଏଇ ବ୍ୟାକରଣକାରଙ୍କ ନାଁ ତୁମେ କ'ଣ କମେଣ୍ଟରେ ଲେଖିକି ଦେଇଦେବ। 86 ନମ୍ବର ପ୍ରଶ୍ନ, ସାନ୍ତାଳୀ ଭାଷା କେଉଁ ପରିବାର ଅନ୍ତର୍ଭୁକ୍ତ? ଦ୍ରାବିଡ଼, ଅଷ୍ଟ୍ରିକ, ୟୁରୋପ, ବାଣ୍ଠୁ। ସାନ୍ତାଳୀ ଭାଷା କେଉଁ ପରିବାର ଅନ୍ତର୍ଭୁକ୍ତ? ଇଏ ହେଉଛି ସଠିକ୍ ଉତ୍ତର ହେଉଛି ଖ, ଅଷ୍ଟ୍ରିକ ଭାଷା। 87 ନମ୍ବର ପ୍ରଶ୍ନ, କନ୍ଧ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଦ୍ରାବିଡ଼, ସେମିଟିକ୍, ହେମିଟିକ୍, ଅଷ୍ଟ୍ରିକ୍ ନା ବାଣ୍ଠୁ? ଏହାର ସଠିକ୍ ଉତ୍ତର କ'ଣ କମେଣ୍ଟ ସେକ୍ସନ୍ ଲେଖିକି ପିଲାମାନେ ଦେବ। କନ୍ଧ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ତାମିଲ, ତେଲୁଗୁ, ମାଲାୟାଲମ କେଉଁ ପରିବାର ଅନ୍ତର୍ଭୁକ୍ତ? ଅଷ୍ଟ୍ରିକ୍, ତୁର୍କୀ, ବାଣ୍ଠୁ ନା ଦ୍ରାବିଡ଼? ଏହି ପ୍ରଶ୍ନର ଉତ୍ତର ମଧ୍ୟ ପିଲାମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। 79 ନମ୍ବର ପ୍ରଶ୍ନ, କେଉଁଟି ଅଷ୍ଟ୍ରିକ ଭାଷା ପରିବାରର ଭାଷା? ଗଣ୍ଡ ଭାଷା, କନ୍ଧ ଭାଷା ନା ଓରାଁ ଭାଷା ନା ପରଜା ଭାଷା? ଏହାର ସଠିକ୍ ଉତ୍ତର ହେଉଛି ପରଜା ଭାଷା। 90, ଆଉଟଲାଇନ୍ ଅଫ୍ ଇଣ୍ଡିଆନ୍ ଫିଲୋଲୋଜି କାହାର ରଚନା? ଗ୍ରିୟର୍ସନ୍, ଜନ୍ ବିମ୍ସ, କାଣ୍ଟେ ନା ଗୋଲକ ବିହାରୀ ଧଳ? ଏହାର ସଠିକ୍ ଉତ୍ତର କ'ଣ ଅଛି କମେଣ୍ଟ ସେକ୍ସନ୍ ଲେଖିକି ପିଲାମାନେ ଦେବ। ବର୍ଣ୍ଣନାତ୍ମକ ଭାଷାବିଜ୍ଞାନର ପ୍ରଥମ ପ୍ରତିଷ୍ଠାତା କିଏ? କୌଟିଲ୍ୟ, ଆନନ୍ଦବର୍ଦ୍ଧନ, କ୍ଷେମେନ୍ଦ୍ର ନା ପାଣିନି? ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନର ପ୍ରଥମ ପ୍ରତିଷ୍ଠାତା କିଏ? ନା ଅପସନ୍ ଘ, ପାଣିନି। ଉର୍ଜାମ ଶିଳାଲେଖ କେଉଁ ଲିପିରେ ଲିଖିତ? ଓଡ଼ିଆ, ନାଗରୀ, ତାମିଲ, ତେଲୁଗୁ। 92 ନମ୍ବର ପ୍ରଶ୍ନ, ଉର୍ଜାମ ଶିଳାଲେଖ କେଉଁ ଲିପିରେ ଲିଖିତ? ଓଡ଼ିଆ, ନାଗରୀ, ତାମିଲ, ତେଲୁଗୁ। ଏହାର ସଠିକ୍ ଉତ୍ତର ହେଉଛି ନାଗରୀ ଲିପିରେ ଲିଖିତ। 93 ନମ୍ବର ପ୍ରଶ୍ନ, ଓଡ଼ିଶାର ଖାରବେଳଙ୍କ ଦ୍ୱାରା ଖୋଦିତ ହାତୀଗୁମ୍ଫା ଶିଳାଲିପି ସମଗ୍ର ଭାରତର ଏକମାତ୍ର କେଉଁ ଶିଳାଲିପି? ପ୍ରାଚୀନ ଓଡ଼ିଆ ଲିପି, ସୈନ୍ଧବ ଲିପି, ପାଲି ଶିଳାଲିପି, ଗୁପ୍ତ ଲିପି। ଏହାର ସଠିକ୍ ଉତ୍ତର ହେଉଛି ପାଲି ଶିଳାଲିପି। 94 ନମ୍ବର ପ୍ରଶ୍ନ, ମହାରାଜା ତୁଷ୍ଟିକରଙ୍କ ତାମ୍ରପତ୍ର କେଉଁଠାରେ ପ୍ରାପ୍ତ ହୋଇଥିଲା? କ ବଲାଙ୍ଗୀର, ଖ ସମ୍ବଲପୁର, ଗ କୋରାପୁଟ, ଘ କଳାହାଣ୍ଡି। ଏଇଟା ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, 94 ନମ୍ବର ପ୍ରଶ୍ନ, କମେଣ୍ଟସ ଲେଖିକି ଦେବ।
95 ନମ୍ବର ପ୍ରଶ୍ନ, ପୃଥିବୀର ଭାଷା ଗୋଷ୍ଠୀ ଓ ଭାରତୀୟ ଆର୍ଯ୍ୟ ଭାଷା ପୁସ୍ତକ ରଚୟିତା କିଏ? ପୁସ୍ତକ ରଚନା ଏବଂ ତାର ଲେଖକମାନଙ୍କର ନାଁ ମଧ୍ୟ ଗୋଟେ ପ୍ରକାରର ପିଲେ ପରୀକ୍ଷାର କୋଶ୍ଚିନ୍ରେ ଆସେ। ତେଣୁ ଓଡ଼ିଆ ଭାଷାକୁ ନେଇକି ଯେତେ ସବୁ ପୁସ୍ତକ ସବୁ ରଚନା କରିଛନ୍ତି, ତୁମେ ତାର ଗୋଟେ ଲିଷ୍ଟ କରିବା ଦରକାର ଏବଂ ନିଜ ପାଖରେ ରଖିବା ଦରକାର ଯେ ଭାଷାକୁ ନେଇକି ଆମର ସ୍ୱଦେଶୀ ଆଉ ବିଦେଶୀ ବା ଆମର ଓଡ଼ିଶାର କିମ୍ବା ଭାରତର ଏବଂ ବୈଦେଶିକ ଭାଷାବିତ୍ ମାନେ ଯାହା ଯାହା ସବୁ ବହି ରଚନା କରିଛନ୍ତି, ତମେ ଲିଷ୍ଟ କରିକି ରଖିବା ଦରକାର। ମୁଁ କିଛିଟାର ଉଦାହରଣ ଦେଇଛି। ଗିରିଜାଶଙ୍କର ରାୟ, ଖ ଗୋପବନ୍ଧୁ ରଥ, ଗ ବାସୁଦେବ ସାହୁ ନା ଘ ପୀତାମ୍ବର ସ୍ୱାଇଁ। ଏର ସଠିକ୍ ଉତ୍ତର କ'ଣ ହେବ ତୁମମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। ପୃଥିବୀର ଭାଷାଗୋଷ୍ଠୀ ଓ ଭାରତୀୟ ଆର୍ଯ୍ୟ ଭାଷା। ସରଳ ଭାଷାତତ୍ତ୍ୱ ପୁସ୍ତକର ରଚୟିତା କିଏ? ଗିରିଜାଶଙ୍କର ରାୟ, ଗୋପବନ୍ଧୁ ରଥ, ବାସୁଦେବ ସାହୁ ନା ପୀତାମ୍ବର ସ୍ୱାଇଁ? ଏହାର ସଠିକ୍ ଉତ୍ତର ହେବ ଗିରିଜାଶଙ୍କର ରାୟ। 97 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ସୃଷ୍ଟି ଓ ବିକାଶ ପୁସ୍ତକ ରଚୟିତା କିଏ? ଉପେନ୍ଦ୍ର ପ୍ରସାଦ ଦଳାଇ ନା ଗୋପବନ୍ଧୁ ରଥ ନା ବାସୁଦେବ ସାହୁ ନା ପୀତାମ୍ବର ସ୍ୱାଇଁ? 97 ନମ୍ବର ପ୍ରଶ୍ନ ଉତ୍ତର ସଠିକ୍ ଉତ୍ତର ହେଉଛି ଉପେନ୍ଦ୍ର ପ୍ରସାଦ ଦଳାଇ। 98 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାତତ୍ତ୍ୱ ବିଚାର ବିଶ୍ଳେଷଣ ପୁସ୍ତକ ରଚୟିତା କିଏ? ଉପେନ୍ଦ୍ର ପ୍ରସାଦ ଦଳାଇ, ଧନେଶ୍ୱର ମହାପାତ୍ର, ବାସୁଦେବ ସାହୁ, ପୀତାମ୍ବର ସ୍ୱାଇଁ। ଭାରି ଗୁରୁତ୍ୱପୂର୍ଣ୍ଣ ବହି। ଏ ବହିଟି ବିଜୟିନୀ ପବ୍ଲିକେସନ୍ ଛପେଇଛି, କଟକ। 98 ନମ୍ବର ପ୍ରଶ୍ନ, ଏ ବହିର ଲେଖକ ହେଉଛନ୍ତି, ଭାରି ଗୁରୁତ୍ୱପୂର୍ଣ୍ଣ ବହି ପିଲେ ଏଇଟା, ଓଡ଼ିଆ ଭାଷାତତ୍ତ୍ୱ ବିଚାର ବିଶ୍ଳେଷଣ। 99 ନମ୍ବର ପ୍ରଶ୍ନ, ପଶ୍ଚିମ ଓଡ଼ିଶାର କଥିତ ଓଡ଼ିଆ ଭାଷା ପୁସ୍ତକ ରଚୟିତା କିଏ? ଉପେନ୍ଦ୍ର ପ୍ରସାଦ ଦଳାଇ, ଧନେଶ୍ୱର ମହାପାତ୍ର, ଗୋବିନ୍ଦ ରଥ ନା ପୀତାମ୍ବର ସ୍ୱାଇଁ? ପଶ୍ଚିମ ଓଡ଼ିଶାର କଥିତ ଓଡ଼ିଆ ଭାଷା। 99 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଗୋପବନ୍ଧୁ ରଥ। ଗୋପବନ୍ଧୁ ରଥ ହେଉଛନ୍ତି ଏହାର ସଠିକ୍ ଉତ୍ତର। ଆଜିର ଶେଷ ପ୍ରଶ୍ନ 100 ନମ୍ବର ପ୍ରଶ୍ନ, ଦକ୍ଷିଣ ଓଡ଼ିଶାର କଥିତ ଓଡ଼ିଆ ଭାଷା ପୁସ୍ତକ ରଚୟିତା କିଏ? ଉପେନ୍ଦ୍ର ପ୍ରସାଦ ଦଳାଇ ନା ଧନେଶ୍ୱର ମହାପାତ୍ର ନା ବାସୁଦେବ ସାହୁ ନା ସତ୍ୟପ୍ରସାଦ ଦାସ? 100 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛନ୍ତି ଅପସନ୍ ଘ ସତ୍ୟପ୍ରସାଦ ଦାସ। ଏଇ ତ ଥିଲା ଆମର ଆଜିର ପ୍ରଶ୍ନ। ଆଶା କରୁଛି ପିଲାମାନେ ତୁମମାନେ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଉପାଦେୟ ପ୍ରଶ୍ନ ଉତ୍ତର ପାଇପାରିଥିବ ଏବଂ ଯାହା ପ୍ରଥମରୁ ଭାଷା ସମ୍ପର୍କରେ ସମ୍ୟକ ଚେତନାଟି ତୁମମାନଙ୍କର ମନ ମସ୍ତିଷ୍କରେ ଦେଇଛି, ଏଇଟା ସବୁଦିନ ପାଇଁ ତୁମ ମନ ମସ୍ତିଷ୍କରେ ରହିବ। ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାହା କେମିତି ଆମେମାନେ ଉତ୍ତର ପିଢ଼ି ହିସାବରେ ସେଇ ଉତ୍ତର ଦାୟଦ ଆମର ଯେଉଁ ପୂର୍ବସୂରୀମାନଙ୍କୁ ଆଶ୍ୱାସନା ଦେବା, ବିଶ୍ୱାସ ଦେବା ଯେ ଆମେ ଆପଣମାନେ ଯେଉଁ ସଂଘର୍ଷ କରି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ଏଇ ଭାଷାକୁ ବଞ୍ଚେଇ ରଖିଛନ୍ତି, ଆମେ ମଧ୍ୟ ଆପଣମାନଙ୍କୁ ବିଶ୍ୱାସ ଦେଉଛୁ ଯେ ଆମେମାନେ ମଧ୍ୟ ସେଇ ପଥରେ ଯାଇ ଏଇ ଭାଷା, ଏଇ ଜାତି, ମା ମାଟି ମାତୃଭାଷାକୁ ବଞ୍ଚେଇ ରଖିବୁ। ତେଣୁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ।
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବା। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବନ୍ଦେ ଉତ୍କଳ ଜନନୀ।